ଓଡ଼ିଶାରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ କିଛି ସମୟ ତଳେ ଓଡ଼ିଶାରେ ପହଞ୍ଚିଛନ୍ତି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱରରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ପହଞ୍ଚିଥିବାର ସୂଚନା ଆମର ହସ୍ତଗତ ହୋଇଛି। ଭୁବନେଶ୍ୱରରୁ ପୁରୀ ଅଭିମୁଖେ ରାଷ୍ଟ୍ରପତି ଆଉ କିଛି ସମୟ ପରେ ବାହାରିବେ। ଦୁଇଦିନିଆ ପୁରୀ ଗସ୍ତ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ଯାହା ବର୍ତ୍ତମାନର ସୂଚନା ଆମର ହସ୍ତଗତ ହେଉଛି ଯେ ଭୁବନେଶ୍ୱରରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ପହଞ୍ଚି ସାରିଛନ୍ତି ଏବଂ ଯଦି ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଦେଖିବା ରାଷ୍ଟ୍ରପତିଙ୍କର, ତାହେଲେ ଆଜି ଅପରାହ୍ନ 2:45 ଭିତରେ ପହଞ୍ଚିବାର ଥିଲା। ଏବେ ସୂଚନା ମିଳିଛି ଯେ ରାଷ୍ଟ୍ରପତି ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି। ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ 3:25ରେ ପୁରୀର ହେଲିପ୍ୟାଡ୍ରେ ଅବତରଣ କରିବେ ଏବଂ ସେଠି ରାଜଭବନରେ ଅବସ୍ଥାନ କରିବେ। ଅତୁଲ୍ୟ ବାଉତ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ଭାବରେ। ଅତୁଲ୍ୟ, କ'ଣ ସୂଚନା ହସ୍ତଗତ ହେଉଛି? ରାଷ୍ଟ୍ରପତି କିଛି ସମୟ ତଳେ ପହଞ୍ଚିଛନ୍ତି, ଯାହା ସୂଚନା ଆମର ହସ୍ତଗତ ହେଉଛି, ସେଠି କିଭଳି ଭାବରେ ବନ୍ଦୋବସ୍ତ କରାଯାଇଛି ରାଷ୍ଟ୍ରପତିଙ୍କୁ ଆଜି ଏବେ ସେଠି ଅଭ୍ୟର୍ଥନା ଦେବା ପାଇଁ ବା ରାଷ୍ଟ୍ରପତିଙ୍କୁ welcome କରିବା ପାଇଁ କିଏ କିଏ ପହଞ୍ଚିଛନ୍ତି, କେତେ ସମୟ ଭିତରେ ପୁରୀ ବାହାରିବେ ରାଷ୍ଟ୍ରପତି?
ବିଲକୁଲ ସୁନନ୍ଦନ, ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ହିଁ 2:28 ସମୟରେ ହିଁ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ତାଙ୍କ ସୁରକ୍ଷା ପାଇଁ ପୁରା କଡ଼ା ସୁରକ୍ଷା ଛାଉଣି ବି କରାଯାଇଛି। ବିମାନ ବନ୍ଦର ପର୍ଯ୍ୟନ୍ତ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ବିମାନ ବନ୍ଦର ଚତୁଃପାର୍ଶ୍ୱକୁ ପୋଲିସ ଜଗି ରହିଛନ୍ତି। ଅନ୍ୟପଟେ ତାଙ୍କୁ ସ୍ୱାଗତ କରିବା ପାଇଁ ଯେଉଁ ସ୍ୱତନ୍ତ୍ର ବିମାନ ସମ୍ମୁଖରେ ହିଁ ରାଜ୍ୟପାଳ ପହଞ୍ଚି ସାରିଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚି ସାରିଛନ୍ତି, ତାଙ୍କୁ ସେଠି ସ୍ୱାଗତ କରିବେ ଏବଂ ଏଇଠାରୁ ହିଁ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ସେ ତାଳବଣିଆ ପୁରୀ କାର୍ଯ୍ୟକ୍ରମ ରହିଛି। 2:55 ସମୟରେ ଏଇଠାରୁ ହେଲିକପ୍ଟର ଉଡ଼ାଣ ଭରିବ ଏବଂ ଏଇଠୁ ଉଡ଼ାଣ ଯିବା ପରେ ତାଳବଣିଆରେ ଯେଉଁ ସ୍ୱତନ୍ତ୍ର ହେଲିପ୍ୟାଡ୍ ହେଇଛି ସେଇ ଜାଗାରେ ପହଞ୍ଚିବେ, ଯାହା କାର୍ଯ୍ୟକ୍ରମ। ତା ପୂର୍ବରୁ ଏଠି ସ୍ୱାଗତ କରାଯିବ, ତାଙ୍କ ସହିତ ଆଲୋଚନା କରିବା କାର୍ଯ୍ୟକ୍ରମ ରହିଛି ଏବଂ ଏଇଠାରୁ ସିଧାସଳଖ ବାଇ ରୋଡ ନୁହେଁ, ସିଧାସଳଖ ଯେଉଁ ସ୍ୱତନ୍ତ୍ର ହେଲିକପ୍ଟର ରହିଛି ତା ଯୋଗେ ସେ ପୁରୀ ଅଭିମୁଖେ ଯାତ୍ରା କରିବେ। ଏବଂ ଆସନ୍ତାକାଲି ଯାହା ରହିଛି ବିଶ୍ୱ ବୈଷ୍ଣବ ସମ୍ମିଳନୀ, ସେଥିରେ ଯୋଗ ଦେବାର କାର୍ଯ୍ୟକ୍ରମ ଅଛି, ଯାହାକୁ ଗୌଡିଆ ମଠ ଅର୍ଗାନାଇଜ କରୁଛି, ସେ ତାର କାର୍ଯ୍ୟକ୍ରମ ଅଛି। ଏଇ ଦୁଇ ଦିନିଆ ଗସ୍ତ ଭିତରେ ରାଷ୍ଟ୍ରପତିଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି ଆପଣ ସୂଚନା ଦେଉଥିଲେ, ସେଥିପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପୁରା ବିମାନ ବନ୍ଦର ପରିସର ଦେଖିବେ, ଯେହେତୁ କୋଭିଡ କଟକଣା ରହିଛି, ଭିତରକୁ ଅନୁମତି ନାହିଁ, ବାହାର ପୁରା ପୋଲିସ ଛାଉଣିରେ ପରିଣତ କରାଯାଇଛି ଏବଂ ଭିତରେ କେବଳ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳ ପହଞ୍ଚି ସାରିଛନ୍ତି ତାଙ୍କୁ ସ୍ୱାଗତ କରିବା ପାଇଁ। ସ୍ୱାଗତ ଯେହେତୁ ବିମାନ ପହଞ୍ଚି ସାରିଲେଣି, କିଛି ସମୟ ମଧ୍ୟରେ ବିମାନରୁ ସେ ଅବତରଣ କରିବେ, ବିମାନରୁ ଓହ୍ଲାଇବେ, ଓହ୍ଲାଇବା ପରେ ତାଙ୍କୁ ସ୍ୱାଗତ କରିବେ ଉଭୟ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ। ତାପରେ ଏଇ ଯୋଉ ହେଲିକପ୍ଟର ଆପଣ ପଛରେ ମୋର ଦେଖୁଛନ୍ତି, ଯାହାକି ବର୍ତ୍ତମାନ ଆରମ୍ଭ ହୋଇସାରିଛି ତାର ମଧ୍ୟ ପ୍ରକ୍ରିୟା, ତେଣୁ ହେଲିକପ୍ଟର ଯୋଗେ ସିଧାସଳଖ ପୁରୀ ଅଭିମୁଖେ ଯାତ୍ରା କରିବେ ରାଷ୍ଟ୍ରପତି। ସୁନନ୍ଦନ।
ନିଶ୍ଚିତ ଭାବରେ ଅତୁଲ୍ୟ, ଜାଣିବା ପାଇଁ ଚାହିଁବୁ ଯେ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳ କେତେ ସମୟ ତଳେ ପହଞ୍ଚିଥିଲେ, କାରଣ ଆପଣ କହୁଛନ୍ତି ଯେ ଯାହା ନିର୍ଦ୍ଧାରିତ କାର୍ଯ୍ୟସୂଚୀ ରହିଥିଲା ଯେ 2:45ରେ ରାଷ୍ଟ୍ରପତି ପହଞ୍ଚିବାର ଥିଲା, କିନ୍ତୁ ତା ପୂର୍ବରୁ 10 ମିନିଟ୍ 15 ମିନିଟ୍ ପୂର୍ବରୁ ରାଷ୍ଟ୍ରପତିଙ୍କର ବିମାନ ଅବତରଣ କରିଛି ଭୁବନେଶ୍ୱର ବିମାନ ବନ୍ଦରରେ। କେତେବେଳେ ମୁଖ୍ୟମନ୍ତ୍ରୀ ଆଉ ରାଜ୍ୟପାଳ ପହଞ୍ଚିଥିଲେ?
ଦେଖନ୍ତୁ, 2ଟା ବାଜି 10 ମିନିଟ୍ରେ ପ୍ରଥମେ ମୁଖ୍ୟମନ୍ତ୍ରୀ ପହଞ୍ଚିଥିଲେ ଏବଂ 2ଟା 18 ମିନିଟ୍ରେ ରାଜ୍ୟପାଳ ପହଞ୍ଚିଥିଲେ ଏବଂ ତାପରେ ପରେ ହିଁ ବିମାନ ଆସି ପହଞ୍ଚିଥିଲା। ଅର୍ଥାତ୍ 2ଟା 28 ମିନିଟ୍ରେ ବିମାନ ଅବତରଣ କରିଥିଲା ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ। ଏବଂ ଏଇଠି ଯେହେତୁ ବିମାନ ବନ୍ଦର ପହଞ୍ଚିବା ପରେ, ଲ୍ୟାଣ୍ଡ କରିବା ପରେ କିଛି ସମୟ ନେଇଥାଏ ଏବଂ ଯେଉଁ ନିର୍ଦ୍ଧାରିତ ସ୍ଥାନ ରହିଛି, ଆପଣ ଯେଉଁ ଗେଟ୍ ମୋ ପଛରେ ଦେଖୁଛନ୍ତି, ସେ ଗେଟ୍ର ପଛରେ ହିଁ ତାଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ସେଠାରେ ମ୍ୟାଟ୍ ପଡ଼ିଛି, ଯେଉଁ ଜାଗାରେ କି ସେ ରାଷ୍ଟ୍ରପତି ଓହ୍ଲାଇବେ। ସ୍ୱତନ୍ତ୍ର ବାୟୁସେନାର ଯେଉଁ ସ୍ୱତନ୍ତ୍ର ବିମାନ ରହିଛି ସେଥିରୁ ଓହ୍ଲାଇବେ ଏବଂ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେବେ। ଏବଂ ଏଇଠାରୁ ସମ୍ବର୍ଦ୍ଧିତ ହେବା ପରେ ସେ ବର୍ତ୍ତମାନ ହେଲିକପ୍ଟରରେ ଦେଖୁଛନ୍ତି ଆପଣ ଦୃଶ୍ୟ, ବର୍ତ୍ତମାନ ହଲଚଲ ଆରମ୍ଭ ହେବାକୁ ଲାଗିଛି ବିମାନ ବନ୍ଦର ପରିସରରେ। ବର୍ତ୍ତମାନ ରିସିଭ୍ କରିସାରିଲେଣି, ଯାହା ସୂଚନା ମିଳୁଛି। ସୁନନ୍ଦନ, ଆପଣଙ୍କୁ ଅପଡେଟ୍ ନ୍ୟୁଜ୍ ସୂଚନା ଦେଇ ରଖେ, ବର୍ତ୍ତମାନ ରିସିଭ୍ କରିସାରିଲେଣି ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେଇସାରିଲେଣି ଏବଂ ସେ ହେଲିକପ୍ଟରରେ ବସିସାରିଲେଣି। ଯେଉଁ ହେଲିକପ୍ଟରଟି ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ବର୍ତ୍ତମାନ ଏଇଠାରୁ ଯିବ, ପୁରୀ ଅଭିମୁଖେ ଯିବ, ପୁରୀ ତାଳବଣିଆ ଯିବ, ସେଥିରେ ମଧ୍ୟ ସେ ବସି ସାରିଲେଣି, ଯାହା ସୂଚନା ଅପଡେଟ୍ ଦେଖୁଛନ୍ତି। ବର୍ତ୍ତମାନ ଯେଉଁ ହେଲିକପ୍ଟରଟି ସୁରକ୍ଷା ଦେଇ, ଗୋଟେ ହେଲିକପ୍ଟର ଯିବେ, ଅନ୍ୟ ହେଲିକପ୍ଟରଟି ଯିଏ ସୁରକ୍ଷା ଦେଇଯିବ, ଦେଖୁଛନ୍ତି ତାହା ମଧ୍ୟ ଷ୍ଟାର୍ଟ ହୋଇସାରିଲାଣି।